ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବରଗଛ ନଟିରେ ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ଟୋଟକା ବତେଇବି, ଯାହାକୁ ପ୍ରୟୋଗ କରି ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ ଆଉ ତା'ଠାରୁ ନିଜର କାମ ହାସଲ କରିପାରିବେ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି, ତେଣୁ ମୋର ଅନୁରୋଧ ଆପଣ ଏହାକୁ ଭାବିଚିନ୍ତି ପ୍ରୟୋଗ କରିବେ। ଯଦି ଆପଣ ସେ ଝିଅ ବା ମହିଳାକୁ ସତ ପ୍ରେମ କରୁଛନ୍ତି ଆଉ ତାକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଆପଣ ଏହାକୁ ପ୍ରୟୋଗ କରିବେନି, କାରଣ ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ନିଜେ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ତେବେ ଏହି ବିଧିଟି ଆପଣ କେବଳ ବୁଧବାର ଦିନ ଦିନ ସମୟରେ କରିବେ। ପ୍ରଥମେ ଆପଣ କ'ଣ କରିବେ, ବୁଧବାର ଦିନ କିଛି ସାମଗ୍ରୀ ଆଣିବେ, ଯେମିତିକି ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା'ର ଅଳ୍ପ ବାଳ ଆଣିବେ ଏବଂ ଖଣ୍ଡେ ବରଗଛ ନଟି ଆଣିବେ, ଲାଲ ସିନ୍ଦୁର ଆଉ ନାଲି ସୂତା ଆଣିବେ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଏହି ବରଗଛ ନଟିକୁ ଏହିପରି ଭାବେ 5 ଖଣ୍ଡ କରିବେ ଏବଂ ଯେଉଁ ଝିଅ ବା ମହିଳାର ଆପଣ ବାଳ ଆଣିଛନ୍ତି ତା'ର ବାଳରେ ଏହି 5 ଖଣ୍ଡ ନଟିକୁ ଏହିପରି ଭାବରେ ବାନ୍ଧିଦେବେ। ତାପରେ ଆପଣ ଏଥିରେ ଭଲ ଭାବରେ ସିନ୍ଦୁର ଲଗାଇଦେବେ ଏବଂ ଏହି ମନ୍ତ୍ରକୁ ଲଗାତାର 51 ଥର ଜପ କରିବେ। ଓମ୍ ନମୋ ଭବାନୀ ବଶୀଭୂତସ୍ୟ ବଶୀଭୂତସ୍ୟ ନମୋ ନମଃ। ଏହି ମନ୍ତ୍ରକୁ 51 ଥର ଜପ କରିସାରିବା ପରେ ଏଥିରେ ଫୁଙ୍କିଦେବେ। ତାପରେ ଆପଣ ଏହି ନଟିକୁ ନାଲି ସୂତାରେ ବାନ୍ଧି ନିଜ ବେକରେ ପିନ୍ଧିବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 5 ଦିନ ଭିତରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣଙ୍କୁ ଦେଖିବା ପାଇଁ ଅସ୍ଥିର ହେବ, ଟାଣି ହୋଇ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।